ଚିଲିକା ବିଧାୟକଙ୍କ ଇଏ କି ବର୍ବରତା! ଲୋକଙ୍କ ଉପରେ ଚିଲିକା ବିଧାୟକ ଗାଡ଼ି ମଢ଼ାଇବା ଘଟଣାକୁ ନେଇ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ବିଧାୟକ ଲୋକଙ୍କ ଉପରକୁ ଗାଡ଼ି ମଡ଼ାଇବା ଘଟଣା ସାଧାରଣତଃ ଓଡ଼ିଶାରେ ପ୍ରଥମ। ତେଣୁ ଏହି ଘଟଣାକୁ ଯେତେ କଡ଼ା ଶବ୍ଦରେ କହିଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇ ତଦନ୍ତ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁଲିସ ବାରଣ ମାନି ନଥିଲେ ବିଧାୟକ। ଏପରିକି ପୁଲିସ ଓ ସ୍ଥାନୀୟ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରିଥିଲେ ବିଧାୟକ। ତେଣୁ ବିଧାୟକଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଦଫା, ପୁଲିସକୁ ଡ୍ୟୁଟିରେ ବାଧା ଦେବା ଓ ଲୋକଙ୍କୁ ଆଘାତ ଦେବା ଦଫା ମଧ୍ୟ ଲାଗିଛି। କାରଟିକୁ ଅସ୍ତ୍ର ଭାବେ ବ୍ୟବହାର କରି ହତ୍ୟା ଉଦ୍ୟମ ଦଫା ଲାଗିଛି। ତେଣୁ ରାଜ୍ୟ ସରକାର ଏହା ଉପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଡ଼ି ଚପାଇ ମାରିଦେଇଛନ୍ତି ଚିଲିକା ବିଧାୟକ। ଲୋକଙ୍କ ଉପରେ ଚିଲିକା ବିଧାୟକଙ୍କ ଗାଡ଼ି ମଡ଼ାଇବା ଘଟଣାକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।